ମୋ ଜୀବନରେ ଏମିତି କିଛି କଥା ଅଛି, ଯାହାକି ସବୁବେଳେ ଭାବିଲେ ଜୀବନଟା ମୋର ସେଇଠି ଷ୍ଟପ୍ ହେଇଯିବ। ତେଣୁ ସକାଳରୁ ରାତି ପର୍ଯ୍ୟନ୍ତ କିଛି ଭାବିବାର ନାହିଁ, ବାସ୍ କିଛି ସବୁ କିଛି କରାର ଅଛି ଚୁପଚାପ, ତାହେଲେ ମୋ ଜୀବନ ଆଗେଇ ପାରିବ। ସେଇଟା ଭାବିକି ଆଗେଇ ଚାଲେ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଜଷ୍ଟ ଗାଧେଇ ସାରିଲି, ପୂଜା କରିବି, କରିନାହିଁ। ତ ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେଇ, ଟ୍ୟୁସନ୍ ସାର୍ ଆସିବେ ତା ଆଗରୁ ମୁଁ ଆରମ୍ଭ କରିଦେଲି। ତ ସାର୍ ଆସିଲେ ଏଇ ଘରେ ପଢ଼ାନ୍ତି। ତ ଯାହା ବି ହଉ, ଦିନଟା ତ ସୁନ୍ଦର ଭାବରେ ଆରମ୍ଭ କରିଛି। ଆଜି ଆଉ ଲେଟ୍ କରିନି, କାହିଁକି ନା ଗାଧୁଆଟା ବହୁତ ଲେଟ୍ ହେଇଗଲା। ଗୋଟେ ମନ ଭିତରେ ଯନ୍ତ୍ରଣା ଥାଏ, ମୁଁ ପୂଜାଟା ଠିକ୍ରେ କରିପାରେନି। ମନଟା ରୋଷେଇ କଲା ପରେ ପୂଜା କଲେ ଭଲ ଲାଗେନି। ତ ସିଚୁଏସନ୍ ନେଇକି ଆମକୁ ତ ଅତିକ୍ରମ କରିବା ପାଇଁ ହେବ ହିଁ, ଯାହା ବି ହଉ। ତ ଆଜି କିନ୍ତୁ ଟିକେ ଗାଧେଇ ପଡ଼ିଛି, କାହିଁକି ଜାଣିଛ ନା? ଆଜି ଝିଅ ସ୍କୁଲ ଯିବନି। ତ ସ୍କୁଲ ଯିବନି ଯେହେତୁ ଘରେ ମାନେ ଘରେ ରହିକି ପାଠ ପଢ଼ିବ। ସ୍କୁଲରେ ଖେଳ ଚାଲିଛି, ମାନେ ନାଚ ସବୁ ପ୍ରୋଗ୍ରାମ ଶିଖା ହେଉଛି। ତ ସେଥିପାଇଁ ସିଏ କୌଣସିରେ ବି ଭାଗ ନେଇନି, ଯିବନି ମନା କରୁଛି। ତ ମୋର ଭଲ ହେଲା, ଘରେ ବସିକି ପାଠ ପଢ଼ିବ, ଯେତେବେଳେ ଟାଇମ୍ ହେଲା ବି ଟିକେ ରେଷ୍ଟ ସିଏ ପାଇବ। ତ ସେଥିପାଇଁ ନେଉନି। ଆଉ ମୋତେ ତ ଜାଣିଥିବେ ଆପଣମାନେ ଯେ ଟିକେ ସ୍କୁଲ ବନ୍ଦ ହେଲେ ମୋ ପାଇଁ ବହୁତ ଭଲ, ନେବା ଆଣା ସବୁଟା ଏକା ହେଲା ବେଳକୁ କଷ୍ଟ ହେଇଯାଏ। ତ ଆଜି ମଙ୍ଗଳବାର, ତ ଦିନଟା ତ ସୁନ୍ଦର ଭାବରେ ଆରମ୍ଭ କରିଛି। ଆଉ ଝିଅମାନେ ସବୁ ଉଠି ସାରିଲେଣି, ଚାଲନ୍ତୁ ସେମାନଙ୍କୁ ଦେଖେଇଦେବି, ତାପରେ ମୁଁ ପୂଜା କରିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ ଆଗେ ଛୁଆମାନଙ୍କୁ ଦେଖିନେଇ।
ବର୍ତ୍ତମାନ ଦେଖିପାରୁଥିବେ ସାନ ଝିଅ ଉଠି ପଡ଼ିଛି। ଆଉ ଉଠିଛି ମାନେ ଲେଟ୍ରେ ଉଠିଛି, ସ୍କୁଲ ନାହିଁ ମାନେ ଜାଣିଥିବେ। ଆଉ ସବୁବେଳେ ସ୍ୱେଟର ଆଉ ଟୋପି ମଜା ଏଇଟା ତାର ଦିନରୁ ରାତି ପର୍ଯ୍ୟନ୍ତ ତାର ଏଇଟା ସେ ଖୋଲେନି। ଆଉ ଏଥିପାଇଁ ଆମ ମା ଝିଅଙ୍କର ଖୁବ୍ ଲାଗେ। ଯାହା ବି ଉଠିକି ବ୍ରସ୍ କରୁଛି, ଟିକେ ଯାହାହେଲେ ଖାଇକି ପାଠ ପଢ଼ିବ। ଆଉ ସାନ ମାନେ ବଡ଼ ଝିଅକୁ ଦେଖନ୍ତୁ, ଗାଁରେ ଜାଣିଛନ୍ତି ନା, କମଳ ପିନ୍ଧିକି ଯେମିତି କାନରେ ପଟି ପିନ୍ଧିକି ନିଆଁ ପୁହନ୍ତି, ସେଇ ପୋଷ୍ଟଟା ଆଜି ତାର। ସେ ମୁଣ୍ଡରେ କିଛି ରଖେନି, କିନ୍ତୁ କମଳ ମାନେ ତାର ଯେଟା ଘୋଡ଼େ ଶୁଏ ସିଏ, ସେଇଟା ଘୋଡ଼େଇକି ତାକୁ ମୁଁ ପିନ୍ଧେଇଛି, ସେ ପର୍ଯ୍ୟନ୍ତ ଖୋଲିନି। ଆଉ ଟିଭି ଦେଖୁଛି। ନିଦରୁ ଉଠିବ, ମୁହଁ ନ ଧୋଇକି ସେ ତ ଆଗେ ଟିଭି ଦେଖେ। ତାର ସିଚୁଏସନ୍ଟା ଆପଣମାନେ ଦେଖିନିଅନ୍ତୁ।
ତ ବର୍ତ୍ତମାନ ମୋର ପୂଜାଟା ସରିଲା। ଆଜି ଟିକେ ଶାନ୍ତିରେ ପୂଜା କରିଛି, କାହିଁକିନା ଏଇ ତାଡ଼ାହୁଡ଼ା ନାହିଁ, ମାନେ ଜଲ୍ଦି ଜଲ୍ଦି ଯେ ରେଡ଼ି ହେବା, ସ୍କୁଲ ଛୁଆକୁ ରେଡ଼ି କରା, ସେଇ ସମୟରେ ଆକ୍ଚୁଆଲି ଜଲ୍ଦି ଜଲ୍ଦି ପୂଜା ହୁଏ, ଠିକ୍ରେ ପୂଜା କରିପାରେନି। ଆଜି ମନଟା ଟିକେ ଭଲ ଲାଗିଛି, ତ ଭଲରେ ହିଁ ପୂଜା କରିଛି, ଟିକେ ସମୟ ଦେଇଛି ଠାକୁରଙ୍କ ପାଖରେ। ଆଉ ଜଣେ ତ ହାଇ ଆବାଜ ହେଉଛି, ସେପଟେ ଟିଭି ଚାଲିଛି, ଏପଟେ ଝିଅ ପାଠ ପଢ଼ୁଛି। ଆଉ ଗୁନଗୁନ ଗୁଣ୍ଡ ଖାଇସାରିଛି, ରୂପାଲି ବିସ୍କୁଟ ଖାଇଛି। ତ ସେମାନେ ଟିକେ ଟିକେ ଖାଇସାରିଛନ୍ତି, କୁମକୁମ ଖାଇନି। ତ ଗୁନଗୁନର ଆଜି ଡିମାଣ୍ଡ ଅଛି ମ୍ୟାଗି ଖାଇବ। କାଲି ରାତିରୁ ହିଁ ସେ କହିଦେଇଛି ମ୍ୟାଗି ଖାଇବ। ତ ମୁଁ ଯାଇ ସେମାନଙ୍କ ପାଇଁ ଟିଫିନ୍ କରି ଆଉ ଆପଣମାନଙ୍କ ସାଙ୍ଗରେ ଅନେକ କିଛି କଥା ସେୟାର କରିବି, ଚାଲନ୍ତୁ।
ଏଇ ଯେ ଆରମ୍ଭ ହେଇଗଲା କାମ, ଆଉ ଡେରି ନ କରିକି ମ୍ୟାଗିଟା ପ୍ରାୟ ପାଖାପାଖି ହେଇଗଲାଣି। ମୁଁ ସେଥିପାଇଁ କୁମକୁମ ପାଖକୁ ଚାଲି ଆସିଲି। ତାର ସେ ସ୍ୱେଟର ସବୁ ଖୋଲି ଦେଇକି ତାକୁ ଟିକେ ଖରାରେ ବସେଇବି। ଖରାରେ ତା ଦେହ ଟିକେ ମାନେ ଲାଗିଲେ, ଖରା ଲାଗିଲେ ତାକୁ ବି ଟିକେ ଆରାମ ଲାଗିବ। ତ ସେଥିପାଇଁ ତା ସ୍ୱେଟର ସବୁ ଖୋଲି ନେଇକି ତାକୁ ବିଛଣାରୁ ନେଇଯାଉଛି। ଆଗେ ବ୍ରସ୍ କରେଇବି, ତାପରେ ତ ସେ ଖାଇବ। ଆଉ ତାକୁ ଟିକେ ଖରାରେ ବି ବସେଇଦେବି, ସେଥିପାଇଁ ତାକୁ ସବୁ ଖୋଲିଦେଲି। ବାସ୍, ନେଇ ଚାଲିଲି କୁମକୁମକୁ। ମୋର ଏଇ ଟେକା ଦେଖିକି କୁମକୁମକୁ ମୋର ଭଉଣୀମାନେ ବହୁତ ମନ ଦୁଃଖ କରନ୍ତି, ଯେମାନେ ମୋତେ ବହୁତ ଭଲ ପାଆନ୍ତି। କ'ଣ କରିବା, ସିଚୁଏସନ୍ ଅନୁଯାୟୀ ଆମକୁ ଚଳିବା ପାଇଁ ହୁଏ, ଏଇଟା ମୁଁ ସବୁବେଳେ କୁହେ। ସେଇ ଭିତରେ ବି ମୁଁ ହସେ। ମୁଁ ଯଦି ଭାବିବି କୁମକୁମ କାମ ମୁଁ ଏମିତି କରୁଛି, ତାହେଲେ ସେଇଠି ମୋ ଜିନ୍ଦଗି ଷ୍ଟପ୍ ହେଇଯିବ ମୋର ମନେ ହୁଏ। ତେଣୁ ମୁଁ କିଛି ଭାବେନି। ଆଉ ଏଇସବୁ କାମ ନା ମୋ ଛଡ଼ା କେହି ବି କରିପାରନ୍ତିନି। ମୋ ହଜବେଣ୍ଡ ବି ଏବେ କୁମକୁମ କାମ କରିପାରନ୍ତିନି, କାହିଁକି ନା କୁମକୁମର ପ୍ରତିଟି କାମରେ ମୋତେ କେ ପୋଜ୍ରେ କୁମକୁମକୁ ଧରିକି ଉଠେଇବା ପାଇଁ ହୁଏ, କେମିତି କରିବା ପାଇଁ ହୁଏ, ସେଇଟା ମୋ ଛଡ଼ା ଆଉ କେହି କେବେ ଜାଣିନାହାନ୍ତି। ହଁ, ଭଗବାନଙ୍କ ଦୟାରୁ ମାନେ ରୂପାଲିଟା କେବଳ ତାକୁ ଖୋଇପାରେ, କିନ୍ତୁ ସର୍ବସାଧାରଣ ଲୋକ ତା ଭଳିଆ ଛୁଆକୁ ଖୋଇପାରିବେନି, ଏଇଟା ବି ମୁଁ ଜାଣେ। ତ ରୂପାଲି ଯେତେବେଳେ ନିଜେ ଇଣ୍ଟରେଷ୍ଟ କରିକି କୁହେ ଯେ ମାନେ ନାନା, ମୁଁ ତାକୁ ଖୋଇବି, ତେଣୁ ମୁଁ ମୋର ନିଜ ପାଇଁ ଟିକେ କେତେବେଳେ କାମଟା ହାଲକା ହେବା ପାଇଁ ମୁଁ ତାକୁ ଖୋଇବା ପାଇଁ ଦିଏ। ବର୍ତ୍ତମାନ ମୋର ମ୍ୟାଗି ହେଇ ଆସିଲାଣି। ତ ସବୁ ସବଜି ମାନେ ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍ ସବୁ ଦେଇକି ଛୁଆମାନଙ୍କର କରିଛି। ଆଉ ମୁଁ ଟିକେ ବେଶିକା ମ୍ୟାଗି କରିଛି, ମାନେ ସମସ୍ତେ ଖାଇବେ। କେଟା କି ଖାଲି ମାନେ ଗୁନଗୁନ ଖାଇବନି। ସ୍କୁଲ ତ ନାହିଁ, ତେଣୁ ଯାହା ଟିଫିନ୍ କରିବି ବେଶୀ କରିଦିଏ। ଗୁନଗୁନ ଯେତେବେଳେ ସ୍କୁଲ ନେଇକି ଯାଏ, ସେତେବେଳେ ଟିକେ ଅଳ୍ପ ଟିଫିନ୍ କରେ, ସେ ଯାହା ନିଏ ସ୍ପେଶାଲି। ତ ଏପଟେ ବନ୍ଧାକୋବି ବି ବସେଇ ଦେଇଛି, କାହିଁକିନା ଆଉ ଲେଟ୍ ଲେଟ୍ କଲେ ତ ହେବନି। ଦୁଇପଟେ ଦୁଇଟା ତରକାରୀ, ତାପରେ ପଛରେ ଭାତ ବସେଇବି। ପଟେ ରୂପାଲିକି କହିଲି ତାକୁ ଦୁଇଟା ବିସ୍କୁଟ୍ ଆଗେ ଖୋଇଦେ, କାହିଁକିନା ସିଏ ରହିପାରିବନି ଭୋକର। ବ୍ରସ୍ କରିସାରିଛି ମାନେ ଯାହାହେଲେ ଟିକେ ପାଟିରେ ତାକୁ ଦେ। ଆଉ ମ୍ୟାଗିଟା ଟିକେ ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ଗରମ ମ୍ୟାଗି ତାକୁ ଦେଇ ହେବନି, ଜିଭ ପୋଡ଼ିଯିବ। ସିଏ ସିନା କହିପାରିବନି, ମୋତେ ସେଇ ଜିନିଷଟା ଲକ୍ଷ୍ୟ କରିବା ପାଇଁ ହୁଏ। ବର୍ତ୍ତମାନ କୁମକୁମର ମ୍ୟାଗିଟା ମୁଁ ପଛ ଆଡ଼େ ରଖିଥିଲି, କୁମକୁମ ସେଇ ପଛପଟେ ହାତ ବଢ଼ଉଛି। ବଡ଼ ଖାଇବାର ନିଶା, ଯେଟା ଖାଇବା ଜିନିଷ ଦେଖିବା ତାକୁ ତା ପାଖରେ ଆମେ କେହି ଖାଉନି।
ତ ତାକୁ ଖୋଇ ଦେଇ ସାରି ତାକୁ ସାଇଡ଼୍ କରିଦେଉ। ସେ ତ ବୁଝେନି ନା, ତାକୁ ଯେତେ ଧରିଦେବ ସେତେ ଖାଇବ। ତ ଯାହା ବି ହଉ, ମ୍ୟାଗିଟା ସେ ପସନ୍ଦ ବି କରେ। ସବୁବେଳେ ତାକୁ ମ୍ୟାଗି ଦିଆଯାଏନି। ମ୍ୟାଗି ଆଉ ଚାଉମିନ ଖାଇଲେ ତାର ବେଶୀ ପେଟ ଖରାପ ହୁଏ। କିନ୍ତୁ ବେଳେ ଅଧେ ଇଚ୍ଛା ହୁଏ ଯେ ଛୁଆମାନେ ସମସ୍ତେ ଖାଉଛନ୍ତି, ତାକୁ ଟିକେ ଖୋଇଦେଇ ପୁଣି ତା ପାଇଁ ଏକ୍ସଟ୍ରା ରୁଟି କରିବି, ଏଇଟା ଭାବିକି ବେଳେ ଅଧେ ମୋ ନିଜର ଅଳସୁଆମି ଯୋଗୁଁ ମୁଁ ତାକୁ ଖୁଆଏ। ଆଉ ଚାଉମିନଟା ପ୍ରାୟ ସେ ଖାଇପାରେନି। ଚାଉମିନଟା ଏମିତି ସୂତା ସୂତା, ମାନେ ବେଶୀ ଲମ୍ବା ଲମ୍ବା ହେଇଥାଏ ଯୋଗୁଁ ମ୍ୟାଗି ମୁଁ ପୁରା ଭାଙ୍ଗି ଦିଏ, ଯେଉଁଟାକି ତାକୁ ଖାଇବା ପାଇଁ ସୁବିଧା ହୁଏ। ଯାହା ବି ହଉ, ଛୁଆମାନେ ମୋର ସମସ୍ତେ ଖାଇସାରିଲା ପରେ ମୁଁ ଗୋଟେ ରିଲାକ୍ସ ହେଇଯାଏ ଯେ ଅଲଗା କିଛି ଯାହା ବି କାମ ମୁଁ ରିଲାକ୍ସ ହେଇ କରିବି। ତ ପ୍ରଥମେ ଆଗେ ଆମର ସବୁ ଜିନିଷ ଭିତରେ କୁମକୁମ ଆମର ଆଗେ ଖାଏ। ବର୍ତ୍ତମାନ ଟିଫିନ୍ କାମ ତ ସରିଲା। ସରିଲା ମାନେ ସାନ ଝିଅ ଖାଇନି, ରୂପାଲି ଆଉ ମାନେ କୁମକୁମ ଖାଇଛନ୍ତି। ତ ତାପରେ ଆଉ ଡେରି ନ କରିକି ମୁଁ ଭାତଟା ବସେଇଦେଲି ଆଉ ବିମ୍ସ ଆଳୁ ଭାଜୁଛି। ଆଜି ତ ମଙ୍ଗଳବାର, ତ ଜାଣିଥିବେ ମାନେ ସମସ୍ତଙ୍କ ଘରେ ଘରେ ଯେମିତି ଫୁଲକୋବି, ବନ୍ଧାକୋବି, ବିମ୍ସ ଯେମିତି ଶୀତଦିନ ପରିବା ସେମିତି ରନ୍ଧାରନ୍ଧି, ମୋର ବି ସେମିତି। ଆଉ ଗୁନଗୁନ ଏବେ ଟ୍ୟୁସନରୁ ପଢ଼ି ସାରିଛି। ଆଉ ମ୍ୟାଗିଟା ତାର ସ୍ପେଶାଲ ରାତିର କହିଥିଲା, ସେଥିପାଇଁ ତାର ଭାରି ଇଣ୍ଟରେଷ୍ଟ, ମ୍ୟାଗିଟା ଖାଇବ ମା, ମ୍ୟାଗି କାହିଁ? ତ ମୁଁ ତାକୁ ବଢ଼େଇ ଦେଲି, ମ୍ୟାଗି ଖାଇବ ସିଏ। ମୁଁ ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ରହିଲି। ସବୁଠାରୁ ମଜାର ବିଷୟ ହେଉଛି, ମୁଁ ଦୁଇ ରକମ ରୋଷେଇ କରେ। ମାନେ ଆମ ଓଡ଼ିଆ ରୋଷେଇ ବି କରିପାରେ ଆଉ ବେଙ୍ଗଲୀ ରୋଷେଇ ବି। ତ ମୁଁ ଆସିକି ଶିଖିଛି ସବୁ ଶାଶୁଙ୍କ ପାଖରେ କେମିତି କ'ଣ ହେବ। ତ ମୋତେ ମୁଁ ଯେହେତୁ ଏକା ରହିଛି, ଛୁଆମାନେ ଅଛନ୍ତି, ମୋତେ ସେମିତି ରୋଷେଇରେ କିଛି ପ୍ରେସର୍ ନଥାଏ। ଯେତେବେଳେ ମନେ ହୁଏ ଆମର ଓଡ଼ିଆମାନଙ୍କ ପରି ରୋଷେଇ କରେ, ଆଉ ଯେତେବେଳେ ମନେ ହୁଏ ମୁଁ ବେଙ୍ଗଲୀମାନଙ୍କ ପରି ରୋଷେଇ କରେ। ତ ଆହୁରି ଗୋଟେ ମଜା କଥା ହେଉଛି, ମୁଁ ଯେତେବେଳେ ହାଇଦ୍ରାବାଦରେ ରହିଥିଲି, ସେମାନଙ୍କ ପାଖରୁ ବି କିଛି ରୋଷେଇ ଶିଖି ଆସିଥିଲି। ତ ବେଳେବେଳେ ଅତିରିକ୍ତ ଗରମରେ କିଛି ନ ରୁଚିଲେ, ସେମାନେ ଟିକେ ଖଟା ପ୍ରିୟ, ତ ସେମାନଙ୍କ ଭଳିଆ ରୋଷେଇ ବି କରେ। ଆଉ ମୋତେ ବହୁତ ହସ ଲାଗେ ଯେ ମୁଁ ପ୍ରାୟ ବହୁତ ରକମ ରୋଷେଇ ମାନେ କରିପାରେ। ଜିନିଷଟା ଭଲ ଲାଗେ ଯେ ସବୁ ରକମ ରୋଷେଇ ଜାଣିଥିଲେ ଆମମାନଙ୍କୁ ଅନେକ ଫାଇଦା ମିଳେ। ତ ସେଇଟା ବି ଗୋଟେ ଭାବିକି ମୋତେ ହସ ଲାଗୁଥାଏ ଯେ ମୁଁ ଯେତେବେଳେ ମନେ ହେବ ଯେମିତି ରୋଷେଇ ମୁଁ କରିପାରେ। ରୋଷେଇ ଶେଷ ସାଙ୍ଗରେ କୁମକୁମର ଗାଧୁଆ କାମ ବି ଶେଷ ହେଇଛି। ମାନେ ସେଇ ଭିତରେ ହିଁ ଦୁଇ ରକମ କାମଟା ହୁଏ। କୁମକୁମକୁ ବସେଇ ଦିଏ ବାଥରୁମରେ, ଏପଟେ ମୁଁ ରୋଷେଇ କରିନିଏ। ଯାହା ହଉ, ବର୍ତ୍ତମାନ ସବୁ କାମ ଶେଷ ହେଇଛି। କୁମକୁମ ବସିଛି ବାହାରେ। ସବୁବେଳେ ଘରେ ରହିକି ଟିଭି ଚାଲେ ଯେତେବେଳେ ମୁଣ୍ଡ ବି ବହୁତ ବେଳେବେଳେ ବିନ୍ଧେ। ଆଉ ସାନ ଝିଅର ମାନେ ଦେଖନ୍ତୁ, ମାନେ 12ଟା ପାଖାପାଖି ହେଲାଣି, ନା ଟୋପି ଖୋଲିଛି ନା ସ୍ୱେଟର ଖୋଲିଛି। ସ୍କୁଲ ନାହିଁ ମାନେ ଜାଣିଥିବେ ତାଙ୍କ ତାର ମାନେ ମନ ତାର ଯେମିତି ହେବ ସେମିତି କରେ। ଆଉ ପାଠ ପଢ଼ିକି ତାପରେ ଜିଦ୍ ଧରି ବସେ, ମୁଁ ମୋର ଖେଳିମି ମା, ତମେ ମୋତେ କିଛି କହିବନି। ମୁଁ ହଁ, ଠିକ୍ ଅଛି, ତୁ ତୋର ଖେଳ, ମୋର କିଛି କହିବାର ନାହିଁ। ଏଇବାରେ ଚାଲିଲା ମ୍ୟୁଜିକ୍। ଆଉ ମ୍ୟୁଜିକ୍ ତାଳେ ତାଳେ କୁମକୁମର ଆଉ କି ଖୁସି ଦେଖିବେ, ବାହାରେ ବସିଛି, ଖୁବ୍ ବି ଖୁସି। ଆଉ ତା ସାଙ୍ଗରେ ସିଏ ଖୁସି ମାନେ ମୁଁ ବି ବହୁତ ଖୁସି, ମୋ ମୁହଁରେ ସେଇ ହସଟା ଦେଖିଲେ। କାହିଁକି ନା କୁମକୁମ ଖୁସି ଅଛି, କୁମକୁମ କାମ ସବୁ ସରିଯାଇଛି, ମନରେ ଗୋଟେ ରିଲାକ୍ସ ହେଇଛି। ମାନେ ମନେ ହୁଏ ଯେମିତି ଛାତିରେ ଗୋଟେ ପଥର ମାନେ ଚାପା ହେଇଥିଲା, ଖୋଲି ଦିଆଗଲା। ତ ବର୍ତ୍ତମାନ ମୁଁ ସିଲେଇ କାମରେ ବ୍ୟସ୍ତ ରହିବି। କୁମକୁମ ତ ଖେଳିଲା, ଆଉ ମୁଁ ସିଲେଇ କରିବା ଭିତରେ ଗୁନଗୁନର କଣ୍ଢେଇ ଗୁଡ଼ାକୁ ଟିକେ ନେଲି। ଦେଖନ୍ତୁ କେତେଟା କଣ୍ଢେଇ ସେ ନେଇକି ଖେଳୁଛି। ରୂପାଲି ବି ତା ସାଙ୍ଗରେ ବହୁତ ବୋଉ ବୋଉ ଖେଳନ୍ତି, ଯେମିତି ଆଗରୁ ଆମେ ଛୁଆବେଳେ ଖେଳେ। ଆଉ ରୂପାଲି ଗୁନଗୁନ ଖୁବ୍ ଛୋଟ, ମାନେ ଦୁଇ ଭଉଣୀ ଯେମିତି ଖେଳିବା କଥା ଖୁବ୍ ସୁନ୍ଦର ଭାବରେ ଖେଳନ୍ତି। ମୁଁ ସେଥିପାଇଁ ତାର ଏଇ ମାନେ କଣ୍ଢେଇର ମାନେ ଦେଖନ୍ତୁ ସ୍ୱେଟର ବନେଇ ଦେଇଛି ତାର ବଡ଼ମା, ଆଉ ତାକୁ ପିନ୍ଧେଇ ଦେଇଛି, କେମିତି ଖେଳୁଛି ମୋତେ ଭାରି ଭଲ ଲାଗିଲା। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା କଲି। ଛୁଆମାନେ କେମିତି ଖେଳନ୍ତି କଣ୍ଢେଇମାନଙ୍କୁ ନେଇକି ମୋତେ ବି ଭାରି ଭଲ ଲାଗେ। ଗୁନଗୁନର ଏଇ ରକମ କଣ୍ଢେଇ ଚାରିଟା, ତ ସିଏ ତାର ନାଁ ବି ଭିନ୍ନ ଭିନ୍ନ ଦେଇଛି ଆଉ ଖେଳେ ତାକୁ ବସିକି। ତ ସ୍କୁଲ ନାହିଁ ମାନେ ଜାଣିପାରିଥିବେ ଛୁଆମାନଙ୍କର ଘରେ ରହିକି କି ସିଚୁଏସନ୍। ପାଠ ବି ତା ସାଙ୍ଗରେ ପଢ଼ିଛି, କିନ୍ତୁ ଖେଳ ବି ଜାଦା ରହିଛି। ଆଜି ଆମର କୁମକୁମ ଦେଖନ୍ତୁ କେଇଠି ଖାଉଛି। ବାହାରେ ଖରା ପଡ଼ୁଛି, ମୁଁ ବି ଆଉ ତାକୁ ଘରକୁ ଆଣିବା ପାଇଁ ଚାହିଁଲିନି। ତଳ ଘର ତ, ମାନେ ତଳ ଫ୍ଲୋର୍ ଘର ବହୁତ ଥଣ୍ଡା, ଶୀତ ଦିନ ମାନେ ବହୁତ ଥଣ୍ଡା ଲାଗେ। ତ ତାକୁ ସେଇଠି ଖରାରେ ବସେଇଛି, ଆଉ ମୁଁ ବି ଟିକେ ଖରା ମାନେ ପାଇବା ପାଇଁ ଚାଲିଗଲି। ସେଇଠି ତାକୁ ଖୋଉଛି, ବାହାରେ ଖଟ ପକାଇ ଦେଇଛି। ଖଟଟା ରୂପାଲି ମୁଁ ଟେକି ନେଇକି ସେଇଠି ପକାଇ ଦେଇଥିଲେ, ମାନେ ଆଜି ଏଇଠି ସେ କୁମକୁମ କିଛି ଖରା ଖାଇଯାଉ। ତ ତାକୁ ସେଇଠି ରୁଟି ଖୋଇ ଦେଉଛି, ବାସ୍। ତା ଦ୍ୱିପହରେ ଆଜି ରୁଟି, ତ ତାକୁ ଆଜି ଭାତ ଦିଆହେଇନି। ମଝିରେ ମଝିରେ ଏମିତି ବି କରେ, ଯେଦିନ ସେମିତି ତରକାରୀ ଜୁତରଟା ଥାଏନି ସେଦିନ ତାକୁ ଦିଏନି। ନିରାମିଷ କି କେଦିନ ଏମିତି ହେଲେ ଦିଏନି। ଭାତ ଟିକେ ଯେଦିନ ମାଛ ଏଟା ସେଟା ହେଲେ କୁମକୁମ ଭଲ ଖାଏ, ସେରକମ ଭାବିକି ଦିଏ। ତ ବେଳେବେଳେ ଗୋଟେ ଟାଇମ୍ ବି ଭାତ ଖୋଉଛି, କିନ୍ତୁ ଆଜି ମୋର କାହିଁକି ମନ ବି ହେଲାନି, ମୁଁ ଆଜି ସେ ରୁଟି ଖାଇଦେଉ। ଆଉ ତାକୁ ଯେତେବେଳେ ଭୋକ ଲାଗିଥିବ ବାବା, କେହି ସମ୍ଭାଳି ପାରିବନି। ସେଇ ମୁଁ ଗୋଟେ ଲୋକ ଯେଉଁଟାକି ତାକୁ ଠିକ୍ର ମାନେ ଇଏ କରିପାରି, ଆଉ ସେ ମୋତେ ଡରେ, ଆଉ କାହାରିକୁ ସେ ଡରେନି। ବର୍ତ୍ତମାନ ସମୟ 4ଟା, ଆଉ ମୁଁ ରେଡ଼ି ହେଇଛି। କାହିଁକି ଜାଣିଛନ୍ତି? ମୁଁ ଯାଉଛି ମାର୍କେଟ ଶୁଖୁଆ ଆଣିବା ପାଇଁ। ଆପଣମାନେ ସମସ୍ତେ କହିଲେ, ଦିଦି ଚୁଲି କଲ, ଶୁଖୁଆଟା କେବେ ଆସିବ? ତ ଶୁଖୁଆ ଆଣିବା ପାଇଁ ଆଜି ମୁଁ ବାହାରିଛି। ତା ସାଙ୍ଗରେ ମୋର ଅଲଗା କିଛି କାମ ଅଛି। ଆଉ ମୋର ଏଇ ଡ୍ରେସ୍ ପିନ୍ଧା ଦେଖିଲେ, କିଛି ଟିକେ ସଜ ଦେଖିଲେ, ମୋ ଝିଅ ଦେଖନ୍ତୁ କେମିତି ହାତ ମାରୁଛି ମୋତେ। ସେ ଟିକେ ଯାଆନ୍ତା ବୁଲତେ, ବିଚାରି କିଛି କହିପାରେନି।
ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ସେଇ ଶୁଖୁଆ ମାର୍କେଟ। ମୁଁ କହିଲି, ଦିଦି, ତୋର ଭିଡ଼ିଓଟା ଥାଉ, ତୁ ଯେରକମ ଫାଙ୍କି ନ ମାରିପାରିବୁ ଯେ ତୁ ଆସିନଥିଲୁ ବୋଲି। ତ ଦିଦି, ମୁଁ ଆଉ ଗୁନଗୁନ ଆସିଛି। ଆଉ ଭେରାଇଟି ଶୁଖୁଆ ଦେଖନ୍ତୁ। ଶେଷରେ ମୁଁ ଆପଣଙ୍କୁ ଶୁଖୁଆ ମାର୍କେଟରେ ନେଇକି ପହଞ୍ଚିଦେଲି। ମୁଁ କେଭଳିଆ ଲୋକ ଆପଣମାନେ ଜାଣିପାରୁଥିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାନି। ସନ୍ଧ୍ୟା ମାନେ 6:40। ମୁଁ କହିଥିଲି ମୁଁ କେଉଁଠିକି ଯାଇଛି ବୋଲି ବି ଦେଖେଇ ଦେଇଛି। ଆପଣ ସମସ୍ତେ ଜାଣି ଯାଇଥିବେ ଯେ ଦିଦି ବର୍ତ୍ତମାନ କି କାମ କରୁଛି। ତ ଖାଲି ସେଇ ମାର୍କେଟିଂ ନୁହେଁ, ଅନେକ କିଛି ମାର୍କେଟିଂ ହେଇସାରିଛି। ଆଉ ସନ୍ଧ୍ୟା ଯେହେତୁ ଝିଅକୁ ତ ଛାଡ଼ିକି ଯାଇଥିଲି, ବସିକି ନା ଝିଅ ଯାଇଥିଲା, ମୋ ଝିଅ ମୋ ସାଙ୍ଗରେ ଯାଇଥିଲା। ପୁଣି ମାନେ ଆସିକି ତାକୁ ଏଇଠି ଛାଡ଼ି ଦେଇକି ପୁଣି ଆମର ଅଲଗା କାମ ଥିଲା ମାର୍କେଟରେ, ଦିଦି ମୁଁ ଯାଇଥିଲୁ। ତ ପୁରା ଘଣ୍ଟାଟେ ଲାଗିଲା ସେଠି ସବୁ କାମ ଶେଷ କରିକି। ମାନେ ଝିଅ ଆସିଲା ବେଳକୁ ତାକୁ କହିଦେଇଥିଲି, ସେ ପାଠ ପଢ଼ୁଛି, ମୋତେ ପଢ଼ା ଦେବ। ହଉ, ମୁଁ ଯାଉଛି ଦେଖିବି। ତ ଏଇସବୁ କାମ ବାକି ଅଛି, ଝିଅର ପଢ଼ା ନେବା ବାକି ଅଛି। ରୂପାଲି ଆମର ଚୁପଚାପ ବସିଛି। ରୂପାଲି ବ୍ୟୁଟିଫୁଲ୍ ଆଉ ହ୍ୟାପି ଗାର୍ଲ, ସିଏ ଗୋଟେ ସୁନ୍ଦର ମାନେ ହସମୁଖୀ ଝିଅ। ରୂପାଲି ବିଷୟରେ ଆପଣମାନେ ଅନେକ କିଛି କ୍ୱେଶ୍ଚନ୍ କରନ୍ତି। ଯେଉଁମାନେ ମୋ ଭିଡ଼ିଓ ମାନେ ଦେଖୁଥିବେ ମୂଳରୁ, ସେମାନେ ଜାଣିପାରୁଥିବେ ରୂପାଲି ନେଇକି ବହୁତ କ୍ୱେଶ୍ଚନ୍ କରନ୍ତି। ଆଉ ବର୍ତ୍ତମାନ ଏଇ ଦେଖନ୍ତୁ, ଡ୍ରେସ୍ ଚେଞ୍ଜ ହେଇଛି। ଡ୍ରେସ୍ ମାନେ ଶୀତ ଦିନ ତ ମାନେ ପୁରା ଡ୍ରେସ୍ଟା ଚେଞ୍ଜ କରୁନି, ଥଣ୍ଡା ଲାଗୁଛି। ଆଉ ଗରମ ଦିନ ଝାଳ ହେଇଯାଏ ଛୁଆଟା ମୋର। ମାନେ ଆମ ଅନୁଯାୟୀ ମୁଁ ଧର ମୋତେ ଫିଲ୍ ହେଉଥାଏ ଯେ ଜିନିଷଟା ଯେ ମୋତେ ଡ୍ରେସ୍ ଚେଞ୍ଜ କରିବା ପାଇଁ ହୁଏ, ମାନେ ମୁଁ ତାକୁ ବି ଚେଞ୍ଜ କରିଦିଏ। ମାନେ ଗୁନ ଗୁନ ରୂପାଲି ସମସ୍ତଙ୍କୁ ଡ୍ରେସ୍ ଚେଞ୍ଜ କରିବା। ଶୀତ ଦିନ ତାର ଡାଇପର ଚେଞ୍ଜ ହୁଏ ସନ୍ଧ୍ୟାବେଳେ ତାକୁ, ତ ସବୁଦିନ ଏଇଟା ଚେଞ୍ଜ ହୁଏ, ଖାଇସାରିକି ସେ ଚେଞ୍ଜ କରେ। ତା ସେଇ କାମଟା ବର୍ତ୍ତମାନ ଆସିକି ଶେଷ କଲି। ତ ଖାଲି ଘର କାମ କରିବାଟା ଠିକ୍ ଅଛି, ତା ସାଙ୍ଗରେ ଘର ବାହାର ହେଲା ଟିକେ ଟିକେ ଖାଲି ଜଷ୍ଟ ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି I M happy. ତ ନିଶ୍ୱାସ ପଳାଉଛି। ତ ବର୍ତ୍ତମାନ ଦେଖିବା, ଭିଡ଼ିଓଟା ଶେଷ କରିବି। ତ ମୁଁ କ'ଣ ମାର୍କେଟିଂ କରିକି ଆଣିଛି, ମୁଁ ଜଣେ ଭାଇ ବୋଧେ ସେ ୟୁଟ୍ୟୁବରେ କହିଛନ୍ତି, ଦିଦି ଚୁଲି ତ କଲ, ଶୁଖୁଆ ରାନ୍ଧିବ କେବେ? ସେଇଟାକୁ ମୁଁ ଅପେକ୍ଷା କରିଛି, ମାନେ ଭାଇ ଅପେକ୍ଷା କରିଛନ୍ତି। ତ ଆଉ ଅପେକ୍ଷାର ମାନେ ଅନ୍ତ ଘଟିଲା, ଶୁଖୁଆଟା ଆସିଗଲା। ବର୍ତ୍ତମାନ ବାରି ଦେଖିକି ହେବ, ହସ ଲାଗେ ସବୁବେଳେ। କେହି ରାନ୍ଧିଦେଲେ ମୁଁ ଖାଏ, କିନ୍ତୁ ଏବେ ରୂପାଲି ମୋର ଗୋଟେ ସାଙ୍ଗ ଜୁଟି ଯାଇଛି। ସିଏ ମାନେ ସବୁବେଳେ କହୁଛି, ଶୁଖୁଆ ଆଣୁନ, ଶୁଖୁଆ ରାନ୍ଧିବା। ଶୁଖୁଆ ମୋତେ ଘର ଭିତରେ ରାନ୍ଧେନି, ଗନ୍ଧ ହୁଏ। ତ କଷ୍ଟେ ମଷ୍ଟେ ଚୁଲି କଲି। ତା ଯାଇ ହଉ, ତାପରେ ନା ନା ଚୁଲି ତ ହେଲା, ଶୁଖୁଆ ଆସିବ କେବେ? ପ୍ରାୟ ମୋ ମୁଣ୍ଡ ଖରାପ କରେ। ତ ମୁଁ ଭାବିଲି ନା, ମୁଁ ଯେତେ ପର୍ଯ୍ୟନ୍ତ ଉଠିକି ନ ଯିବି ସେତେ ପର୍ଯ୍ୟନ୍ତ ଶୁଖୁଆଟା ଆସିବନି। ତ ସେଥିପାଇଁ ମୁଁ ଶୁଖୁଆ ମାର୍କେଟ ଯାଇଥିଲି। ମୋତେ ଯେ କି କଷ୍ଟ ହେଇଛି, ଖାଇଦିଏ ସିନା, ଶୁଖୁଆ ମାର୍କେଟରୁ ଶୁଖୁଆ ଆଣିବା ଭାରି କଷ୍ଟ। ତ ଯାହା ବି ହଉ, ଅଭିଜ୍ଞତା ହେବା ଦରକାର। କଷ୍ଟ କହିଲେ ହେବନି। ସବୁ ଜିନିଷଟାର ପ୍ରୋବ୍ଲେମଟା ଯାଇକି ନିଜେ ଆଣିବା କରିବା ଭିତରେ ସବୁ ଜିନିଷଟା ମାନେ ଫିଲ୍ କରିବା ଦରକାର। ତ ସେଇ ସବୁ ଜିନିଷ ମୋର ହେଲା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କି କି ଜିନିଷ ମୋର ଆସିଛି। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ମାନେ ଆସିକି ପଛରେ ମାର୍କେଟିଂ, ଦୁଇଟା କୋବି ଆଣିଲି। କୋବି ବର୍ତ୍ତମାନ ରେଟ୍ ହେଇଛି। ଏଇ ଯେ ଦେଖନ୍ତୁ, ଶୁଖୁଆ ନା ଏଇଟା ଗୁଣ୍ଡ?
ଶୁଖୁଆ ଦେଖୁନ, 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 ଦେଖୁନ।
ହଁ।
ଦେଖ, ଶୁଖୁଆ, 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 ଶୁଖୁଆ।
ଏଇ ଯେ ଚିଙ୍ଗଡ଼ି ଶୁଖୁଆ ଆସିଛି। ଆଉ ସେପଟା ଦେଖେଇଦେ।
ଦେଖ।
ଏଇ ଯେ ଦେଖିପାରୁଥିବେ, ଏଇ ଦୁଇ ରକମ ଶୁଖୁଆ ଆସିଛି। ଏଇଟାକୁ ଆଗେ ସରୁ, ଏଇଟା କେରକ ରନ୍ଧା ଯିବ, ତାପରେ ଖାଇପାରିଲେ ଠିକ୍ରେ ମୁଁ ଜାଣିବି ଯେ ନେକ୍ସଟ ଟାଇମ୍ ଆଣିବି, ନହେଲେ। ହଁ, ଗୁନଗୁନ କହିଲାଣି ମୁଁ ବି ଖାଇମି। ତ ଆଇ ଦେବ ଖୁନ୍ଦା।
ଦଉ ଖୁନ୍ଦା, ମୁଁ କିଛି କରିନି।
ବର୍ତ୍ତମାନ ଶୁଖୁଆ ଆସିଗଲା, ରନ୍ଧା କେବେ ହେବ ସେଟା ଦେଖିବେ, ନିହାତି ରାନ୍ଧିଲେ ଦେଖିବେ। ତ ସେଟାକୁ ବି ଟିକେ ଭାବିପାରୁନି ସେଟା କେମିତି ରନ୍ଧା ବି ଯିବ, କିଛି ଜାଣେନି। ଶୁଖୁଆ ରନ୍ଧା ହିଁ ଜାଣେନି। ଖାଇଦିଏ, ଭାଉଜମାନେ କରନ୍ତି ଘରେ ଗଲେ, ତ କେତେବେଳେ କିଏ ଦେଲେ ଖାଏ, କିନ୍ତୁ ଏଇ ଯେ ରନ୍ଧାଟା ବି ଠିକ୍ରେ ଜାଣେନି। ଦିଦି ଜାଣେ, ମୋ ଦିଦି ଜାଣେ। ତ ସେ କହି କହି ଦେଲେ କାମ ହେବ। ଥରେ ଶିଖିଗଲେ ଆଉ ନେକ୍ସଟ ଟାଇମ୍ ଆଉ ପ୍ରୋବ୍ଲେମ୍ ହେବନି। ତ କିନ୍ତୁ ଖାଇବା ପାଇଁ ଇଚ୍ଛା ଅଛି ବୋଲି ସେତେ ବାଟ ଯାଇକି ଅଣା ହେଇଛି। ତ ଯାହା ବି ହଉ, ଦିନଟା ତ ଦେଖିଲେ ବ୍ୟସ୍ତ ଭିତରେ ହିଁ ସବୁବେଳେ କଟେ। ସବୁ ଭିତରେ ମୁଁ ଆପଣମାନଙ୍କୁ ଅନେକ କିଛି କଥା ସେୟାର ବି କରେ। ତ ରୂପାଲି କଥା ନେଇକି ଯେମାନେ ସବୁ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ମାନେ ଯେଉଁ କହନ୍ତି ନା ଅନ୍ଧର ଲହୁଡ଼ି ଯେଉଁ, ସେଇଭଳିଆ କଥା। ମାନେ ରୂପାଲି ଯେତେବେଳେ ମୋର ଅନେକ ଅସୁବିଧା ହୁଏ, ସେତେବେଳେ କୁମକୁମକୁ ଟିକେ ଖୋଇଦିଏ। ଦିଦି ସିଏ କାହିଁକି କାମ କରୁଛି, ପାଠ ପଢ଼ୁନି, ରୂପାଲି ଘର ଏଠି ନୁହେଁ, ରୂପାଲି ମୋ ଝିଅ ନୁହେଁ।
ତ ଏଇଟା ମୁଁ ଆଗରୁ ବି କହିଛି। ତ ସେ ମୋ ପାଖରେ ରହିଛି, ଟିକେ ମୋତେ ସାହାଯ୍ୟ କରେ କେତେବେଳେ କେତେବେଳେ କାମର, ଆଉ ଏମିତି ଗୁନଗୁନ ସାଙ୍ଗରେ ଖେଳେ। ସେମିତି ବି ତାର ବେଶୀ ବୟସ ନୁହେଁ ଯେ ସେ ସେତେ କାମ କରେନି, କିନ୍ତୁ ମୋତେ ଟିକେ ହେଲ୍ପ କରେ, ଏଇଟା ହିଁ ମୁଁ କହିପାରିବି। ଯେତେବେଳେ ମୁଁ ଅତି ରୋଷେଇ ଦୁଇ ପଟର ରୋଷେଇ କରୁଥିବି, ବାହାରି ମାନେ ଆସିପାରେନି, କୁମକୁମକୁ ଟିକେ ଖୋଇଦିଏ, ସେ ଖୋଇଦିଏ, କୁମକୁମ କାମ ଟିକେ କରିପାରେ। ତ ରୂପାଲି କଥା ତ କହିଲି। ତ ଭଉଣୀ ମୋତେ ଜଣେ କହିଛନ୍ତି, ଖରାପ ନ ଭାବିକି କହିବା, କିଛି ଖରାପ ଭାବିବା ନାହିଁ, ଯେଟା ରିଏଲ୍ ସେଟା ରିଏଲ୍ କଥା ହିଁ, ଆଉ ସେଥିରେ କିଛି ଲୁଚେଇବାର ଇଏ ନାହିଁ। ମୋ ଘରେ କେହି ନାହାନ୍ତି, ହଜବେଣ୍ଡ ବାହାରେ ଜବ୍ କରନ୍ତି। ତ ରୂପାଲି ଟିକେ ଥିଲେ ମୁଁ ରୂପାଲି ସାଙ୍ଗରେ ଟିକେ କଥା କୁହେ, ଗୁନଗୁନ ପାଠ ପଢ଼େ, ତା ସାଙ୍ଗରେ ପାଠ ପଢ଼ା ନିଏ। ଗୁନଗୁନଟା ବି ମୋର ଏକଲା ହେଇଯାଉଥିଲା, ତ ରୂପାଲି ସେଥିପାଇଁ ମୋ ପାଖରେ ଆସିକି ରହିଛି। ତ ଏଇ ହେଲା ଷ୍ଟୋରି, ତିନି ଝିଅଙ୍କୁ ନେଇକି ଦିନରୁ ରାତି ପର୍ଯ୍ୟନ୍ତ ଯାଏ। ବାସ୍, ଆଉ କିଛି କହିବିନି। ଭଗବାନଙ୍କର ଆଶୀର୍ବାଦ ଥାଉ, ଏମିତି ସମସ୍ତେ ଭଲ ଥାଉନ୍, ମୋତେ ଦେଖୁଥିବା ସବୁ ଭାଇ ଭଉଣୀମାନେ ଭଲ ଥାଉନ୍, ତାଙ୍କ ଦିନ ବି ଭଲ କଟୁ। ତ ଆଜି ଏଇଠି ରଖିଦେଲି, ଅନେକ କିଛି କାମ ପୁଣି ମୋର ରହିଛି, ପୁଣି ଦେଖାହେବ କାଲି।